ଗର୍ଭାବସ୍ଥାରେ ଥାଇରଏଡ଼ ରୋଗ ପ୍ରାୟତଃ 20ରୁ 22% ମହିଳାଙ୍କ କ୍ଷେତ୍ରରେ ଦେଖାଯାଇଥାଏ ଏବଂ ଏହି କ୍ଷେତ୍ରରେ ଆମେ ସାଧାରଣତଃ କହିଥାଉ ଯେ ଉଭୟ ଗର୍ଭବତୀ ମହିଳା ଏବଂ ଶିଶୁ, ଗର୍ଭସ୍ଥ ଶିଶୁ ଏହାର ସାଇଡ଼୍ ଇଫେକ୍ଟରେ ଆକ୍ରାନ୍ତ ହେବା ଚାନ୍ସ ରହିଥାଏ। କିନ୍ତୁ ସିମ୍ପଲ୍ ହରମୋନ୍ ବଟିକା ଦ୍ୱାରା ଏହିସବୁ କମ୍ପ୍ଲିକେସନ୍ ଦୂରେଇ ଦିଆଯାଇପାରେ ଏବଂ ଏଥିରେ TSH target ମଧ୍ୟ ଅନ୍ୟମାନଙ୍କ ତୁଳନାରେ ଟିକେ ଟାଇଟ୍ ରହିବା ଦରକାର। ଏବଂ ଏଥିରେ ଆପଣଙ୍କ TSH ସ୍ତର ମଧ୍ୟ ପ୍ରଥମ 5 ମାସ ଯାଏଁ ଆପଣ ମାସକୁ ଥରେ କରାଇ ନେବା ଦରକାର, ତାପରେ ଆପଣ 2 ମାସକୁ ଥରେ କରାଇ ପାରିବେ। ଏବଂ ଗୁଡ଼ାଏ କ୍ଷେତ୍ରରେ ପ୍ରେଗନେନ୍ସିରେ ଆସିବା ଥାଇରଏଡ଼ ପ୍ରାୟତଃ 30% କ୍ଷେତ୍ରରେ ଚାଲିଯାଇଥାଏ, କିନ୍ତୁ 70% ଲୋକଙ୍କ କ୍ଷେତ୍ରରେ ଏହି ଥାଇରଏଡ଼ଟା ପ୍ରେଗନେନ୍ସି ପରେ ମଧ୍ୟ କଣ୍ଟିନ୍ୟୁ ହୋଇଥାଏ। ଏବଂ ଏଥିରେ ଆପଣ ସ୍ୱଚିକିତ୍ସା କରିବା ଅନୁଚିତ। ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, TSH ପରୀକ୍ଷା କରନ୍ତୁ। ଏବଂ ଯେଉଁ ନାରୀ ପ୍ରଥମତଃ ହାଇପୋଥାଇରଏଡ଼ ଅଛନ୍ତି, ସେମାନେ ମଧ୍ୟ ଗର୍ଭବତୀ ହେବା ପୂର୍ବରୁ, ହେବା ପରେ ନିଜ ଥାଇରଏଡ଼ ସ୍ତର ନର୍ମାଲ ରଖି ହିଁ ପ୍ରୋସିଡ୍ କରିବା ଉଚିତ।